ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ଗୋଟିଏ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ବନେଇବା। ଓକେ, ତ ଏଇ ଯେଉଁ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ଟି ଆମେ ବନେଇବା, ସେ ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ପିଲାମାନେ, ଏଇ ଯେଉଁ ଲେସନ୍ ପ୍ଲାନ୍ଟି ଆମେ ବନେଇବା ମଲ୍ଟିଗ୍ରେଡ଼ର, ଏଇଟା ମୁଁ ନେଇଛି କ୍ଲାସ୍ 6 ମ୍ୟାଥ୍ ଏବଂ କ୍ଲାସ୍ 7 ଇଂଲିଶ। ଓକେ, ତ କ୍ଲାସ୍ 6 ମ୍ୟାଥ୍ର ଟପିକ୍ ରହୁଛି ଜ୍ୟାମିତିରେ ମୌଳିକ ଧାରଣା। ଓକେ, ସେହିପରି କ୍ଲାସ୍ 7ର ଯେଉଁ ଇଂଲିଶ ରହିଲା, ତା'ର ଟପିକ୍ ରହୁଛି ଦ କାଇଣ୍ଡ ଟ୍ରି। ଓକେ, ତ ଏଇ ଟପିକ୍ ଦୁଇଟିକୁ ନେଇକି ଆମେ ଏଇ ଲେସନ୍ ପ୍ଲାନ୍ଟି ବନେଇବା। ତ ପ୍ରଥମେ ଆମେ ସାଧାରଣ ତଥ୍ୟ ଲେଖିବା। ଓକେ, ଏପଟେ ମଧ୍ୟ ସାଧାରଣ ତଥ୍ୟ ଲେଖିବା, ତା ସହିତ ତା'ର ଶିକ୍ଷଣ ସାମଗ୍ରୀ ଲେଖିବା ଏବଂ ତା'ର କ'ଣ ଉଭୟର ଶିକ୍ଷଣ ସାମଗ୍ରୀ ଆମେ ଲେଖିନେବା। ତାପରେ ଆମେ ଯିବା ସାଧାରଣ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଲେଖିବା। ଓକେ, ଜେନେରାଲ ଅବଜେକ୍ଟିଭ ଏବଂ ସ୍ପେସିଫିକ୍ ଅବଜେକ୍ଟିଭ ଲେଖିବା। ତ ଏଇ ଯେଉଁ ଜେନେରାଲ ଅବଜେକ୍ଟିଭ ଆମେ ଲେଖୁଛେ, ଓକେ, ଏଇ ଯେଉଁ ଜେନେରାଲ ଅବଜେକ୍ଟିଭ ଆମେ ଲେଖୁଛେ, ଏଇଟା ମ୍ୟାଥ୍ ପଢ଼ିବା ଦ୍ୱାରା ପିଲାମାନେ କ'ଣ ସାଧାରଣତଃ ତାଙ୍କର ପରିବର୍ତ୍ତନ ହେବ ବା ସେମାନେ କ'ଣ ଶିଖିବେ, ଏଇଟା ହେଉଛି ସାଧାରଣ ଉଦ୍ଦେଶ୍ୟ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟପିକ୍ ରିଲେଟେଡ଼୍ ବା ଆମେ ଯେଉଁ କ୍ଲାସ୍ଟି ଡେଲିଭର କରିବା ସେଇ କ୍ଲାସ୍ ରିଲେଟେଡ଼୍। ଓକେ, ତ ଏଇଠି ଯେଉଁ ମ୍ୟାଥ୍ ରହିଲା, ଓକେ, ଜ୍ୟାମିତିରେ ମୌଳିକ ଧାରଣା, ତ ସେଇଠି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଚିତ୍ର ଅଙ୍କନ କରି ତା'ର ପାର୍ଶ୍ୱ ଓ ବାହୁ ସଂଖ୍ୟା ଗଣି କହିବେ। କେଉଁମାନେ ନା ଶିକ୍ଷାର୍ଥୀମାନେ। ଓକେ, ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ଅଙ୍କନ କରିବେ, ବିଭିନ୍ନ ପ୍ରକାର କୋଣର ବିଭାଗୀକରଣ କରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସ୍ପେସିଫିକ୍ ଅବଜେକ୍ଟିଭ ହେଉଛି ଗୋଟେ ଲେସନ୍ ପ୍ଲାନ୍ର କି ପଏଣ୍ଟ। ଓକେ, ଏଇ କି ପଏଣ୍ଟକୁ ଆମେ ବେସ୍ କରିକି ଲେସନ୍ଟି ଡେଲିଭର କରିବା। ଓକେ, ଆମ ଲେସନ୍ ପ୍ଲାନ୍ଟି ବା ଲେସନ୍ଟି କ'ଣ ହେବ ନା ଇଜି ହେଇଯିବ ଡେଲିଭର କରିବା ପାଇଁ। ଓକେ, ତ ସେହିପରି ଇଂଲିଶର ଯେଉଁ ରହିଲା ଦ କାଇଣ୍ଡ ଟ୍ରି, ଓକେ, ତ ସେଇ ଦ କାଇଣ୍ଡ ଟ୍ରି ପୋଏଟ୍ରିଟାର ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ ହେବ? ଇଂଲିଶର ଏଇରା ସବୁ ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ, ଏସବୁ ସାଧାରଣ ଉଦ୍ଦେଶ୍ୟ ଫୁଲଫିଲ୍ ହୋଇଥାଏ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଆମେ ସେହି ପୋଏଟ୍ରିଟି ପଢ଼ିବା ପରେ ପିଲାମାନେ କ'ଣ ଶିଖିବେ, କ'ଣ ଶିକ୍ଷଣ ଲକ୍ଷ୍ୟ ଆମର ରହିଛି, ଶିକ୍ଷଣ ଉଦ୍ଦେଶ୍ୟ ରହିଛି, ଲର୍ଣ୍ଣିଂ ଆଉଟକମ୍ କ'ଣ ହେବ ବୋଲି ଆମେ ଆଶା କରୁଛେ। ତ ଏଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। After the lesson, the students will recite the poem with proper stress, intonation and rhythm. Okay, then identify the picture words used in the poem. Understand the poem, skim and scan the poem to answer the questions. Okay, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ତାର ଯେଉଁ ମେଥଡ଼ ରହିଲା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, oral approach, activity based. Okay, then ପ୍ରବିଧି, ସକ୍ରିୟାତ୍ମକ କାର୍ଯ୍ୟ, ଦଳଗତ କାର୍ଯ୍ୟ, ଆଲୋଚନା, ପ୍ରଶ୍ନୋତ୍ତର। ସେମିତି ଏଠି warm up activity, picture reading, group work, ସୋପାନ, ଏଠି କ୍ୱେଶ୍ଚନ୍ ଆନ୍ସର୍ ରହିଯିବ। ତାପରେ ସୋପାନ ବା ଷ୍ଟେପ୍ ରହୁଛି ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍, ଏଭାଲୁଏସନ୍। ଏଇଟା ସବୁ ଲେସନ୍ ପ୍ଲାନ୍ ପାଇଁ ଆପ୍ଲିକେବୁଲ୍। ଓକେ, ଚଲ ଆଗକୁ ଯିବା। ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ଲେସନ୍ ପ୍ଲାନ୍ର ଫାଷ୍ଟ ଷ୍ଟେପ୍, ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଓକେ, ଉପକ୍ରମରେ ଆମର ରହିବ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଓକେ, ଏବଂ ତାପରେ ସେହି ଉପକ୍ରମରେ ରହିବ ସକ୍ରିୟାତ୍ମକ କାର୍ଯ୍ୟ। ଓକେ, ସକ୍ରିୟାତ୍ମକ କାର୍ଯ୍ୟରେ ଆମେ ପିଲାମାନଙ୍କୁ ସକ୍ରିୟ କରିବା ବା ଶିକ୍ଷଣ ପ୍ରତି ତାଙ୍କର ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରିବା। ଏଇଟା ହେଉଛି ସକ୍ରିୟାତ୍ମକ କାର୍ଯ୍ୟ ବା ୱାର୍ମ ଆକ୍ଟିଭିଟିର main focus, main aim. Okay, ତ ସକ୍ରିୟାତ୍ମକ କାର୍ଯ୍ୟ ଏହି ଉପରେ ହିଁ ଫୋକସ୍ କରିଥାଏ। ସେଥିପାଇଁ ଆମକୁ ସକ୍ରିୟାତ୍ମକ କାର୍ଯ୍ୟ କରିବାକୁ ପଡ଼ିବ ପିଲାମାନଙ୍କର ବିକ୍ଷିପ୍ତ ମନକୁ ଶିକ୍ଷଣ ପ୍ରତି କେନ୍ଦ୍ରୀଭୂତ କରିବା ପାଇଁ, ଯାହାଫଳରେ କି ଆମର କ'ଣ ଶିକ୍ଷଣଟି ଇଜି ହେଇଯିବ, ପିଲାମାନେ ଇଜିଲି ମଧ୍ୟ ପାଠ ବୁଝିପାରିବେ। ଓକେ, ତ ଉଭୟ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ସକ୍ରିୟାତ୍ମକ କାର୍ଯ୍ୟ ଆଟ୍ ଏ ଟାଇମ୍ ହେବ। ତ ସକ୍ରିୟାତ୍ମକ କାର୍ଯ୍ୟରେ ମୁଁ ଗୋଟିଏ ଆକ୍ସନ୍ ସଙ୍ଗ୍ ନେଇଛି, ଆପଣମାନେ ଖେଳ ନେଇପାରନ୍ତି। ଓକେ, ଆକ୍ସନ୍ ସଙ୍ଗ୍ ନେଇପାରନ୍ତି। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ନେଇପାରିବେ। ମୁଁ ଗୋଟେ କବିତା ନେଇଛି, ସକାଳୁ ଉଠି ମୁହଁ ଧୋଇବା, ଲେଞ୍ଜରା କାଢ଼ି କାଢ଼ି, ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି। ଓକେ, ତ ଏଇଟା ମୁଁ ଏଇ କବିତାଟି ନେଇଛି, ଆପଣମାନେ ଅଲଗା କବିତା ମଧ୍ୟ ନେଇପାରନ୍ତି। ତାପରେ ସକ୍ରିୟାତ୍ମକ କାର୍ଯ୍ୟ ପରେ ସେହି ଉପକ୍ରମ ଷ୍ଟେପ୍ରେ ରହିବ ପ୍ରାରମ୍ଭିକ ପ୍ରଶ୍ନ। ଏଇଟା ଷଷ୍ଠ ଶ୍ରେଣୀ ପାଇଁ ରହୁଛି। ଓକେ, ନେକ୍ସଟ ସେହି ଉପକ୍ରମ ଷ୍ଟେପ୍ରେ ରହିବ ପୁଣି introduction question for seventh class ରହିବ, ଓକେ, ଇଂଲିଶର। ତାପରେ ରହିବ ପ୍ରସଙ୍ଗୀକରଣ। ଓକେ, କ୍ଲାସ୍ 6ର ପ୍ରସଙ୍ଗୀକରଣ। ତ ପ୍ରସଙ୍ଗୀକରଣ କରିବା ବେଳେ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରସଙ୍ଗ ଉପରେ କହିବାକୁ ପଡ଼ିବ, ପ୍ରସଙ୍ଗ ବିଷୟରେ ଦର୍ଶାଇବାକୁ ପଡ଼ିବ। ଓକେ, ଟପିକ୍ କ'ଣ ଡିକ୍ଲେୟାର କରିବାକୁ ପଡ଼ିବ। ନେକ୍ସଟ ଏଇଟା ହେଉଛି କ୍ଲାସ୍ ସେଭେନ୍ଥର ଇଂଲିଶ ପାଇଁ ତା'ର announcement of the topic. Okay, ତ ଆମେ ଯେଉଁ ପ୍ରାରମ୍ଭିକ ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରାରମ୍ଭିକ ପ୍ରଶ୍ନ ପଚାରିବା ଦ୍ୱାରା ଆମର ଇଜି ହେଇଯିବ ଆମେ ଟପିକ୍ରେ ପହଞ୍ଚିବା ପାଇଁ। ଓକେ, ସେଥିପାଇଁ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରିଥାନ୍ତି। ନେକ୍ସଟ ଷ୍ଟେପ୍ ରହିଲା ଆମର ସେଇ ଉପକ୍ରମରେ ରହିବ ଦଳ ଗଠନ। ଓକେ, ତ ଏଇଟା ହେଉଛି ଉପକ୍ରମ ଷ୍ଟେପ୍ର ସବୁଠୁ ଶେଷ କାର୍ଯ୍ୟ, ଦଳ ଗଠନ। ଓକେ, ଉଭୟ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ। ତ ଆଟ୍ ଏ ଟାଇମ୍ ଦୁଇଟାଙ୍କ କ୍ଲାସ୍ର ବା ଶ୍ରେଣୀର ପିଲାମାନଙ୍କୁ ଆମେ କ'ଣ କରିବା ନା ଅଲଗା ଅଲଗା କରିକି ଦଳ ଗଠନ କରିଦେବା। ଓକେ, ନେକ୍ସଟ ଷ୍ଟେପ୍ ଆମର ରହିଲା ସେକେଣ୍ଡ ଷ୍ଟେପ୍, ଯେଉଁଟାକି ରହିଲା ଉପସ୍ଥାପନ ବା ପ୍ରେଜେଣ୍ଟେସନ୍। ଓକେ, ତ ଏଇ ଉପସ୍ଥାପନରେ କ'ଣ ହେବ ନା ଶିକ୍ଷଣ କାର୍ଯ୍ୟ କରାଯିବ। ଓକେ, ଏଇଟା ହେଉଛି ଲେସନ୍ ପ୍ଲାନ୍ର ସବୁଠୁ ମୁଖ୍ୟ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ। ଓକେ, ନୂତନ ଶିକ୍ଷା ଆମେ କ'ଣ ପିଲାମାନଙ୍କୁ ଦେବା। ତ ଏଇଠି ମାନେ କ'ଣ ତାର ଶିକ୍ଷଣ କାର୍ଯ୍ୟ ଏଇଠି ତାର ରହିଲା, ଯାହା ବି ଶିକ୍ଷଣ କାର୍ଯ୍ୟ କରାହେଉଛି ଏଠି ଲେଖା ହେଇଛି। ଏବଂ ସେଇ ଶିକ୍ଷଣ କାର୍ଯ୍ୟ 1 ପାଇଁ ଏଇଟା ହେଉଛି ମୋର କାର୍ଯ୍ୟଫର୍ଦ୍ଦ 1। ଓକେ, ନିମ୍ନରେ ଥିବା ଚିତ୍ର ଗୁଡ଼ିକର ବାହୁ ଶୀର୍ଷ ସଂଖ୍ୟା ଗଣି ପିଲାମାନେ ଲେଖିବେ। ଓକେ, ନେକ୍ସଟ ଷ୍ଟେପ୍ ରହୁଛି ସେଇ ଉପସ୍ଥାପନରେ କ୍ଲାସ୍ 7 ଇଂଲିଶ ପାଇଁ model recitation by the teacher. Okay, ପ୍ରଥମେ ଟିଚର୍ କ'ଣ କରିବେ ନା ଆଦର୍ଶ ପଠନ କରିବେ, ଆଦର୍ଶ ଆବୃତ୍ତି କରିବେ କବିତାଟିକୁ। ଓକେ, ତାପରେ ଆମର ଆସିଲା reading aloud by the learners. Okay, teacher ପଢ଼ି ସାରିବା ପରେ ବା ଆବୃତ୍ତି କରିସାରିବା ପରେ ଲର୍ଣ୍ଣର୍ ମାନେ ଆଲାଉଡ଼ ରିଡ଼ିଂ କରିବେ। ଓକେ, ତାପରେ ଆମର ରହିବ ସେଇ ଉପସ୍ଥାପନ ଷ୍ଟେପ୍ରେ ଶିକ୍ଷଣ କାର୍ଯ୍ୟ 2 ଷଷ୍ଠ ଶ୍ରେଣୀ ପାଇଁ। ଓକେ, ତ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 2, ତାର ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ। ତଳେ ଥିବା ଚିତ୍ରରେ ରେଖାଖଣ୍ଡ, ରଶ୍ମି ଓ ସରଳ ରେଖାର ନାମ ଲେଖିବେ ପିଲାମାନେ। ଓକେ, ତ ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 2 ଷଷ୍ଠ ଶ୍ରେଣୀ ମ୍ୟାଥ୍ ପାଇଁ। ନେକ୍ସଟ ସେହି ଉପସ୍ଥାପନ ଷ୍ଟେପ୍ରେ ରହିବ ସେଭେନ୍ଥ କ୍ଲାସ୍ ଇଂଲିଶ ପାଇଁ ନ୍ୟୁ ୱାର୍ଡ଼ ଡିସ୍କସନ୍। ଓକେ, ପିଲାମାନେ ଯେତେବେଳେ ଆଲାଉଡ଼ ରିଡ଼ିଂ କରିଦେବେ, ତାପରେ ନ୍ୟୁ ୱାର୍ଡ଼ ଡିସ୍କସନ୍ ହେବ। ଓକେ, ଦେନ୍ ଟିଚର୍ ତାଙ୍କୁ ଛାଡ଼ିଦେବେ ସାଇଲେଣ୍ଟ ରିଡ଼ିଂ କରିବା ପାଇଁ। Okay, silent reading by the learners. Then worksheet ଦିଆହେବ, ୱାର୍କସିଟ୍ 1 ଏଇଟା। ଓକେ, ଏଇସବୁ କ୍ୱେଶ୍ଚନ୍ ରହିବ। ଦେନ୍ ଆମର ସେହି ଉପସ୍ଥାପନ ଷ୍ଟେପ୍ରେ ରହିବ ୱାର୍କସିଟ୍ 2 ମଧ୍ୟ ସେ ଇଂଲିଶରେ ଦେଇଦେବେ ଟିଚର୍। ତାପରେ ଆମର ଶିକ୍ଷଣ କାର୍ଯ୍ୟ 3 ଷଷ୍ଠ ଶ୍ରେଣୀ ଗଣିତ ପାଇଁ ରହିବ। ଓକେ, ତ ଏମିତି ହିଁ ଶିକ୍ଷଣ କାର୍ଯ୍ୟ କରାଯିବ। ଦେନ୍ ସେଇ ଅନୁସାରେ କାର୍ଯ୍ୟଫର୍ଦ୍ଦ 3 ଦିଆଯିବ। ନିମ୍ନରେ ଥିବା କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ପିଲାମାନେ ଲେଖିବେ। ଓକେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଲାଷ୍ଟ ଷ୍ଟେପ୍, ଯେଉଁଟାକି ରହିଲା ମୂଲ୍ୟାୟନ ବା ଏଭାଲୁଏସନ୍। ତ ଏଭାଲୁଏସନ୍ରେ ଟିଚର୍ କ'ଣ କରିବେ ନା ପିଲାମାନଙ୍କୁ ଏଭାଲୁଏଟ୍ କରିବେ ଯେ ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ କରାଗଲା, ପିଲାମାନେ ସେଥିରେ କେତେ ଦୂର ସଫଳ ହେଲେ ବା ବିଫଳ ହେଲେ, ବା ସେଇ ଶିକ୍ଷଣକୁ ପିଲାମାନେ କେତେ ଦୂର ହୃଦୟଙ୍ଗମ କଲେ, କେତେ ଦୂର ବୁଝିଲେ। ତ ସେଥିପାଇଁ ଏଭାଲୁଏଟ୍ କରିବା ପାଇଁ କିଛି ଏଭାଲୁଏସନ୍ କ୍ୱେଶ୍ଚନ୍ ଦେବେ ଟିଚର୍, ତ ପିଲାମାନେ ତାର ଆନ୍ସର୍ କରିବେ। ଏଇଟା ସେଭେନ୍ଥ କ୍ଲାସ୍ ଇଂଲିଶ ପାଇଁ ରହିଲା। ଦେନ୍ ସେମିତି ଆମେ କ'ଣ କରିବା ନା ସିକ୍ସ କ୍ଲାସ୍ ମ୍ୟାଥ୍ ପାଇଁ ମଧ୍ୟ ଏଭାଲୁଏସନ୍ କ୍ୱେଶ୍ଚନ୍ ରହିବ। ତ ଏଇ ଟାଇପ୍ର ମୂଲ୍ୟାୟନ ପ୍ରଶ୍ନ ରହିବ। ଲବ୍ଧ ଜ୍ଞାନ ପରିମାପ ପ୍ରଶ୍ନାବଳୀ ଷଷ୍ଠ ଶ୍ରେଣୀ ପାଇଁ ଏଇଟା ମ୍ୟାଥ୍ର। ଓକେ, ଏଇସବୁ କ୍ୱେଶ୍ଚନ୍ ଆମର ଏଭାଲୁଏସନ୍ରେ ରହିବ। ଠିକ୍ ଅଛି। ଦେନ୍ ଏଇଟା ରହିଲା ମୂଲ୍ୟାୟନର ଶେଷ ପର୍ଯ୍ୟାୟ, ଯାହାକି ହୋମୱାର୍କ। ଓକେ, ତ ସେଭେନ୍ଥ କ୍ଲାସ୍ ଇଂଲିଶ ପାଇଁ ଏଇଟା ହିଁ ହୋମୱାର୍କ ଦିଆଯିବ। What are the other kindest thing you think? Write your answers. Okay, ତ ଯେଉଁ ଦ କାଇଣ୍ଡ ଟ୍ରି ରହିଲା, ତ ତା ବିଷୟରେ ଆମେ ପଢ଼ିଲେ ପୋଏଟ୍ରିରୁ, ଆଉ କ'ଣ ପାଇଁ ଆମେ ଟ୍ରିକୁ କାଇଣ୍ଡେଷ୍ଟ ବୋଲି କହୁଛେ, କାଇଣ୍ଡ ବୋଲି କହୁଛେ, ତ ସେଇ କାଇଣ୍ଡେଷ୍ଟ ଥିଙ୍ଗ ଗୁଡ଼ିକ ଆମକୁ ଲେଖିବା ପାଇଁ ପିଲାମାନଙ୍କୁ ହୋମୱାର୍କରେ ଦିଆଯାଇଛି। ସେହିପରି ଗୃହ କାର୍ଯ୍ୟ ଷଷ୍ଠ ଶ୍ରେଣୀ ପାଇଁ ରହିଲା, ବିଭିନ୍ନ ପ୍ରକାରର ଜ୍ୟାମିତିକ ଚିତ୍ର ଅଙ୍କନ କରି ନିଜ ପସନ୍ଦର ରଙ୍ଗ ଦିଅ। ଓକେ, ତ ଏଇସବୁ ରହିଲା ଗୃହ କାର୍ଯ୍ୟ। ତ ଗୃହ କାର୍ଯ୍ୟ କାହିଁକି ଦେବା ନା ଆମେ ଯେଉଁ ଲେସନ୍ଟି ଡେଲିଭର କଲେ, ତ ସେଇ ଲେସନ୍ଟି ପିଲାମାନେ କେତେ ବୁଝିଛନ୍ତି, କ'ଣ କରିଛନ୍ତି, ଆମେ ତ ଏଭାଲୁଏସନ୍ରେ ଜାଣିଲେ। ତାପରେ ସେଇ ଶିକ୍ଷଣଟାକୁ ଦୃଢ଼ୀଭୂତ କରିବା ପାଇଁ, ସ୍ଥିର ଚିରସ୍ଥାୟୀ କରିବା ପାଇଁ, ଦୃଢ଼ କରିବା ପାଇଁ, ଓକେ, ଦୀର୍ଘସ୍ଥାୟୀ କରିବା ପାଇଁ, ପିଲାମାନେ ସେଇ ପାଠଟିକୁ କେମିତି ଅଧିକ ସମୟ ପାଇଁ ମନେ ରଖିବେ, ତ ସେଥିପାଇଁ ଆମେ ତାଙ୍କୁ ହୋମୱାର୍କ ଦେଉଛେ।
ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।